ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ଲସ୍ ନାରୀ ନିର୍ଯାତନା ବଢ଼ିଯାଇଛି। ଗୋଟିଏ ବର୍ଷ ସରକାର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 40,000 ଏଠି ନାରୀ ନିଖୋଜ। ଆଉ ଗୋପାଳପୁର କଥା ଏବଂ ଆମ ହିନ୍ଦୋଳ କଥା, ଆମ ଅଞ୍ଚଳର ହିନ୍ଦୋଳ କଥା, ୟା ପରେ ଆସିଗଲା ବାଲେଶ୍ୱର। ପ୍ରତି ମାସରେ ଏମିତି ଗୋଟେ ଗୋଟେ ବଡ଼ କଥା, ବଡ଼ ଦୁର୍ଘଟଣା ଚାଲିଛି ନାରୀମାନଙ୍କ ସାଙ୍ଗେ, ନାରୀମାନଙ୍କୁ ଦୁଷ୍କର୍ମ ଚାଲିବା, ନାରୀମାନଙ୍କୁ ଦୁର୍ବ୍ୟବହାର କରିବା। ଏଠି ନାରୀ ଟୋଟାଲି, ଏ ସରକାରରେ ନାରୀ ଟୋଟାଲ ସୁରକ୍ଷିତ ନୁହନ୍ତି। ଆଉ ଆପଣମାନେ ନିଜେ ଜାଣିଛନ୍ତି, ଏଇ ଗୋଟେ ବର୍ଷ ଭିତରେ କେଉଁଠି ଗୋଟେ ମାଟି ଗୋଟେ ମାନେ ଗାଣ୍ଡୁଆ ବି ପଡ଼ିନି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଖାଲି ଏଇ ସରକାର ଜାଣିଛି ସେ କେମିତି କଲର୍ ଚେଞ୍ଜ କରିବ। ଆଉ ପରଜଙ୍ଗ କଥା ମୁଁ କହୁଛି, ଏଠି ଡବଲ ଇଞ୍ଜିନ୍ ସରକାର ନୁହଁ, ଏଠି ଆଜ୍ଞା ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। ଏଇ ଟ୍ରିପଲ୍ ଇଞ୍ଜିନ୍ ସରକାରକୁ ଜଷ୍ଟ ଆଜି ଏଇଟା ଗୋଟେ ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ଦିନରେ, ଆଜି ତ ଖାଲି ଗୋଟେ ଆମର ଏଜେଣ୍ଡା ଥିଲା ଯେ ନାରୀ ଯେଉଁ ଆମର ସୌମ୍ୟଶ୍ରୀ ବିଶି ଯେଉଁ ଏକ୍ସପାୟାର୍ଡ କଲେ, ଯେଉଁ ତାଙ୍କୁ ନିର୍ଯାତିତ ହେଇକି ଯେଉଁ ଏକ୍ସପାୟାର୍ଡ କଲେ, ତାଙ୍କ ବାବଦରେ ଆମେ ଗୋଟେ ଜଷ୍ଟ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରତିବାଦ କରିଛୁ। କିନ୍ତୁ ଆଗାମୀ ଦିନରେ ଏଇଠି ପରଜଙ୍ଗରେ ପର୍ଟିକୁଲାର ଯେଉଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି, ପରଜଙ୍ଗରେ ଆମେ କହି ରଖୁଛୁ, ଏଠି ଡବଲ ଇଞ୍ଜିନ୍ ନୁହଁ, ଟ୍ରିପଲ୍ ଇଞ୍ଜିନ୍। ଟ୍ରିପଲ୍ ଇଞ୍ଜିନ୍କୁ ନିହାତି ଆମେ ଜବାବ ଦେବୁ। ଆଉ ମୁଁ ଜବାବ ଦେବିନି, ଆଜି ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ପରଜଙ୍ଗ ବନ୍ଦ ହେଇଛି, କଂଗ୍ରେସ ହେଲା ନିମିତ୍ତ ମାତ୍ର। ଜନତା ଜନାର୍ଦ୍ଦନ ଏଠି ଏମାନେ ବନ୍ଦ କରିଛନ୍ତି। କଂଗ୍ରେସ ଜଷ୍ଟ ଡାକରା ଦେଲା, ଯାହାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ସବୁ ଜନାଦେଶ। ତେଣୁକରି ଆଗାମୀ ଦିନରେ ଏଇସବୁ ଲୋକମାନେ ଆମକୁ ବହୁତ ସମର୍ଥନ ଦେବେ ଏବଂ ବହୁତ ସମର୍ଥନ ଦେଇକି ଆମେ ବହୁତ ବଡ଼ ବଡ଼ ବିପ୍ଳବ କରିବୁ। ଏଇଟା ନିହାତି। ବହୁତ ସାରା ଇସ୍ୟୁ ଅଛି ଯେଉଁଟାକି ଆଜି ଆମେ ଡିସ୍କସନ୍ କରିବାନି, କାରଣ ଆଜିର ଏଜେଣ୍ଡା ଅଲଗା ଅଛି। ଆଗାମୀ ଦିନରେ ଏ ଯେଉଁ ଟ୍ରିପଲ୍ ଇଞ୍ଜିନ୍ ସରକାର ରହିଲା ପରଜଙ୍ଗରେ, ତାକୁ ଆମେ ବହୁତ ଶିକ୍ଷା ଦେବା। ଧନ୍ୟବାଦ।